ନମସ୍କାର ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜି ଆପଣଙ୍କୁ ସନ୍ତୁଳା କରିକି ଦେଖେଇବି। ଆଉ ସନ୍ତୁଳା ରେସିପି କେମିତି ଲାଗୁଛି, ଲାଇକ୍ କମେଣ୍ଟ କରିକି ମୋତେ ଜଣାଇବେ। ସନ୍ତୁଳା ପାଇଁ ପାଣି ଗରମ ସରିଛି। ଇଏ ହେଉଛି ଆଳୁ, ସାରୁ, ବିନ୍ସ, ଟମାଟୋ, ଫୁଲକୋବି, ଜହ୍ନି, ସଜନା ଛୁଇଁ, ବାଇଗଣ, କଖାରୁ। ଆଳୁ, ସାରୁ, କୋବି, ସବୁ ପରିବାକୁ ଦେଇଦେବା। ସଜନା ଛୁଇଁଟାକୁ ପରେ ଦେବା। ଲୁଣ, ଗୋଟେ ସିଟି ଆସିଲା ଯାଏଁ ବସେଇବା। ସିଟି ଗୋଟେ ଆସିଲା, ପ୍ରେସରକୁ ବନ୍ଦ କରିଦେବା। କ୍ୟାପଟାକୁ ଛାଡ଼ି ଦେଇ ଇଆର ଗଲା। ଗ୍ୟାସଟା ଟିକେ ଚଲେଇ ଦେଇକି ଛୁଇଁ ପକେଇବା। ଏବେ ରସୁଣ, ଲଙ୍କା ଦୁଇଟା, ସିଝିଗଲା। ଏବେ ସିଝିଗଲା। ଏବେ କଡ଼େଇ ବସେଇବା। ତେଲ, କଡ଼େଇ ତାତିଗଲା, ତେଲ, ପଞ୍ଚ ଫୁଟଣ, ଲଙ୍କା, ତେଜପତ୍ର। ତାକୁ ଭାଜିଲା।
ରସୁଣ, ଲଙ୍କା। ଅଳ୍ପ ଭାଜିଗଲା। ଅଳ୍ପ ସନ୍ତୁଳା ଫୁଟିଗଲା ପରେ ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଦେଇଦେବା। ସନ୍ତୁଳା ଭଲ ଭାବରେ ଫୁଟିଗଲାଣି, ପାଣି ସନ୍ତୁଳା। ଏବେ ଧନିଆ ପତ୍ରକୁ ପକାଇଦେବା। ଏ ହେଉଛି ଜିରା ଲଙ୍କା ଗୁଣ୍ଡ। ମସଲା ଦେବା କିଛି ଆବଶ୍ୟକ ନାହିଁ। ଗ୍ୟାସକୁ ବନ୍ଦ।